ମଟନ ତରକାରୀ ଏବେ ପୁରା ରେଡି ହେଇଯାଇଛି, ଚିକେନ ସେପଟେ ହେଇଯିବ, ଏବେ ଖାଇବା ଆରମ୍ଭ ହବ।
Subscribe now and press the bell icon. Never miss an update.
Hi friends, welcome back to our channel Odia Family Lifestyle. ଆଜି ମୁଁ ପୁଣି ଆଉ ଥରେ ଫୁଡ୍ ବ୍ଲଗିଂ ନେଇକି ଆସିଛି। ତ ଆଜି ହେଉଛି ୱେନେସଡେ। ତ ୱେନେସଡେ ତ ସମସ୍ତଙ୍କର ନନଭେଜ୍ ହୁଏ, ତ ଆମ ଘରେ ବି ହୁଏ। ତ ଆଜି ଆମ ଘରେ ହେଉଛି ମଟନ୍। ତ ଆଜି ମୁଁ ମଟନ୍ର ଭିଡ଼ିଓ ବନେଇବି। ତ ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ତ ଚାଲନ୍ତୁ ଜଲ୍ଦି ଆମ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.
ଦେଖନ୍ତୁ, ମଟନ୍ ବାହାର କରିକି ରଖିଦେଇଛୁ। ତା ଦେହରେ ଲୁଣ ପଡ଼ିଲା। ଏବେ କିଛି ହଳଦୀ, ଏବେ ଏଇ ଲୁଣ ହଳଦୀ ଯେଉଁ ପକାଇଲେ, ଆକୁ ପୁରା ଭଲସେ ଗୋଳେଇ ଦେବା ଆଉ ଆକୁ ଗୋଳେଇକି କିଛି ସମୟ ପାଇଁ ରଖିଦେବା। ତାପରେ ତରକାରୀ ବନେଇବା।
ତେଲ ଗରମ ହେଇଗଲା, ଆଳୁ ପକେଇଲି। କାଶ୍ମୀର ଲଙ୍କା ଗୁଣ୍ଡ ପକେଇଲି। ପିଆଜ, ଟିକେ ଗୋଳେଇ ଦେବା।
ଏବେ ଆଳୁ ଭଜା ହଉଛି।
ଏପଟେ ଆଳୁ ଭଜା ହେଉଛି।
ଆଉ ସେପଟେ କ'ଣ ବସା ହେଇଛି?
ସେପଟେ ମଟନଟା ବସେଇ ଦେଇଛି, ଟିକେ ସମୟ ସିଝିବ, ତାପରେ ମସଲା କଷିକି ତାପରେ ତା ଦେହରେ ଢଳାଯିବ।
ଏଇଟା କ'ଣ ହବ? ଅଳେଇଚ, ଡାଲଚିନି।
ଏଇଟା ଆଗେ ପକାଯିବ।
ତେଲରେ ଭଜା ହବ।
ତେଲରେ ପକାଯିବ।
ଆଜି ବହୁତ ଦିନ ପରେ ମଟନ ହଉଛି। ମଟନ ଖାଇବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ। ହେଲେ ମୁଁ ଖାଇପାରିବିନି ଆଉ, ମୋର ତ ଡାଇବେଟିସ୍ ଆଉ। ହଁ, ଟିକେ
ଡାଇବେଟିସ୍ ପେସେଣ୍ଟ, ସେ ତ ମଟନ ଖାଇପାରିବେନି। ଖାଲି ତ ଝୋଳ ଆଳୁ ଖାଇବେ ଆଉ।
ଟିକେ ଖାଇଦେବି ଆଉ।
ଖାଲି ଝୋଳ ଆଳୁ ଖାଇବେ ଭାତ ସାଙ୍ଗରେ, ଆଉ ମଟନ ଖାଇବେନି। ଆଉ ଆଜି ଚିକେନ ବି ଅଛି, ଚିକେନ ବି ହଉଛି।
ମାଛ ବି ଅଛି।
ଆଜି ମାଛ ବି ହଉଛି।
ଚୁନା ଚୁନା ମାଛ।
ଆଜି ଆମ ଘରେ ଗୋଟେ ଭୋଜି ହଉଛି, ମଟନ, ଚିକେନ, ମାଛ ଭୋଜି।
ଆଳୁ ହେଇ ଆସିଲାଣି, ମଟନଟା ସେପଟେ ବସିଛି।
ମୁଁ ମଟନ ଖାଏନି, ସେଥିପାଇଁ ମୋ ପାଇଁ ଚିକେନ ଆସିଛି। ଆଜି ମୁଁ ଚିକେନର ଗୋଟେ ନୂଆ ରେସିପି ଟ୍ରାଏ କରିବି, ଚିକେନ ଗ୍ରେଭି ବନେଇବି।
ଆଳୁ ହେଇଗଲାଣି, ବାହାର କରିଦେଲି, ବାହାର କରିଲି। ଚିନି ପକେଇଲି। ଚିନି ଟିକେ ଇଏ ଫେଣ ଫେଣ ହେଇ ଆସୁ, କଲର୍ ହେଇ ଆସୁ। ଚିନି ହେଇ ଆସିଲାଣି, ତେଜପତ୍ର, ଗୋଟା ଗରମ ମସଲା, ପିଆଜ। ହଁ।
ପିଆଜ ପକେଇଲି।
ନା।
ତେଲ, ପିଆଜ, ତେଜପତ୍ର ଏତେ ବାସ୍ନା ହେଲାଣି, ଆଉ ତରକାରୀ ହେଲେ କି ବାସ୍ନା ନ ହେବ। ପେଷ୍ଟ ମାଷ୍ଟ ଛାଡ଼ ଯେଉଁ।
ମଟନ ସିଝିଗଲାଣି କି?
ନା, ଏତେ ଶୀଘ୍ର ମଟନ 2 ଘଣ୍ଟା ଲାଗିବ।
ନାଇଁ, ମାନେ ଏଇଟା ସିଝିଲା ପରେ ଆ ଦେହରେ ମସଲା ପଡ଼ିବ ବୋଧେ।
ଅଧା ଅଧା ସିଝିଲେ ମସଲା ପଡ଼ିବ।
ଏବେ ତ ସିଝିନି।
ପିଆଜ ହେଇ ଆସିଲା। ମସଲା, ସବୁ ରକମ ମସଲା ପେଶା ହେଇଛି।
କଣ କଣ ଦିଆହେଇଛି ତା ଦେହରେ?
ଅଦା, ରସୁଣ, ଜିରା, ଲଙ୍କା, ପିଆଜ ପେଶା ହେଇଛି, ପେଷ୍ଟ ବନା ହେଇଛି।
ତାର ପେଷ୍ଟ ବନା ହେଇଛି।
ମସଲାକୁ ଟିକେ ଭଲକି କଷା ହେବ। ହେଇଗଲା ପରେ ୟା ଦେହରେ ପକାଯିବ। ଏ ମାଂସଟା ସିଝୁଛି, ସେପଟେ ବସେଇଦେଲି। ଏଥିରେ ଟାଇମ୍ ଲାଗିବ, ମସଲା କଷା ହଉ ହଉ ଟାଇମ୍ ଲାଗିବ ବୋଲି ମୁଁ ସେପଟେ ବସେଇଦେଲି। ଟିକେ ସିଝି ଆସିଲେ ଶୀଘ୍ର ହେଇଯିବ। ମସଲା ହେଇ ଆସିଲାଣି, ଏବେ ମାଂସର ଢଳାଯିବ। ମାଂସ ବି ଅଧା କଷି ସିଝି ଆସିଲାଣି। ଆଉ ଏ ମସଲାକୁ ଢାଳିଦେବି, ତା ଦେହରେ ମସଲା ଢାଳିଦେବି। ମସଲା ଢାଳିଦେଲି। ମସଲାକୁ ଭଲ ଭାବରେ କଷିଦେଲି। ଭଲ ଭାବରେ ଗୋଳେଇ ଦେଲି ମସଲା। ଆଉ ଏବେ ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ଆଉ ଟିକେ ପାଣି ଟିକେ ଗରମ କରିବି।
ଗରମ ପାଣି ଦେବୁ ତା ଦେହରେ? ଓହୋ।
ଗରମ ପାଣି ଟିକେ ଦେଲେ ଶୀଘ୍ର ହେଇଯିବ, ଭଲ ବି ଲାଗିବ।
ଆଉ ମଟନର ହାଲ କଣ?
ହଉଛି।
ବାସ୍ନା କେମିତି ହଉଛି?
ବାସ୍ନା ବଢ଼ିଆ ହଉଛି। ତୋତେ ବାସ୍ନା ହଉନି କି?
ହଁ, ହଉଛି ବୋଲି ତ କହୁଛି। ନାକ ଭିତରେ ଖାଲି ପଶି ଯାଉଛି ବାସ୍ନା ଗୁଡା।
ମାଛ।
ଆଉ ମାଛ ଭଜା ହଉଛି, ତା ବାସ୍ନା ବି ଆସିକି ଏଇଠି ପିଟି ହେଲାଣି। ମାନେ ଆଜି ସବୁ କମ୍ବି, ମାନେ ସବୁ ପ୍ରକାର ବାସ୍ନା ଆଜି ଏକା ସାଙ୍ଗରେ। ଚିକେନ ସବୁ ବାସ୍ନା ଏକା ସାଙ୍ଗରେ ହବ। ଏଇଟା କଣଟା?
ଏ ଚିକେନ ମସଲା।
ଏବେ ଆ ଦେହରେ ଚିକେନ ମସଲା ପଡୁଛି। ମଟନ କାହାର କାହାର ଫେଭରେଟ୍, ସେମାନେ କମେଣ୍ଟ ସେକ୍ସନ ନିଶ୍ଚୟ କମେଣ୍ଟ କରିବେ।
ଜାଣିଛି ପ୍ରାୟ ଲୋକଙ୍କର ମଟନ୍ ହେଉଛି ଫେଭରେଟ୍। ଆମ ଘରେ ବି ସମସ୍ତଙ୍କ ଫେଭରେଟ୍ ହେଉଛି ମଟନ୍। ଆଉ ମମି, ତୋର ମଟନ୍ ଫେଭରେଟ୍ ନା?
ଥିଲା।
ଏବେ କାହିଁ ନାହିଁ?
ଖାଉନି।
ଆଜି ଦେଖନ୍ତୁ କେତେ ଗରମ ହଉଛି, ଝାଳରେ ପୁରା ଗାଧେଇ ପଡ଼ିଲାଣି, ଏତେ ଗରମ ହଉଛି ଆଜି, ପ୍ରବଳ ଗରମ। ଇଏ ହଉଛି ଆସିଗଲା ଭଙ୍ଗା ଦାନ୍ତ ମଟନ ଖାଇବା ପାଇଁ। ଏତେ ବ୍ୟସ୍ତ ମଟନ ଖାଇବା ପାଇଁ ଯେ ଏବେଠୁ ଆସିକି ପଚାରିସାରିଲାଣି ମଟନ ହେଲାଣି କି ନାହିଁ। ମଟନ ହେଇନି, ହେଲେ ବି ତୋତେ ଦିଆହବନି। ଏପଟେ ଚିକେନ୍ ହେବ, ସେଥିପାଇଁ ମୁଁ ପିଆଜ ଫ୍ରାଏ କରୁଛି। ତା ଦେହରେ ମସଲା ସବୁ ପେଶିକି ରଖିଛି, ଲଙ୍କା, ମଗଜ ମଞ୍ଜି, ଅଦା ରସୁଣର ପେଷ୍ଟ ଅଛି, ତାକୁ ମୁଁ ଏବେ ପକେଇବି ୟା ଦେହରେ। ଆଜି ମୁଁ ଚିକେନ୍ ଗ୍ରେଭି ବନାଉଛି ଟିକେ ଅଲଗା ଷ୍ଟାଇଲରେ, ତ ସେଥିପାଇଁ ମୁଁ ଏମିତି ବନାଉଛି। ଚିକେନ୍ ମସଲା ଏପଟେ କଷା ହେଉଛି, ସେପଟେ ମଟନ୍ ସିଝୁଛି। ମଟନ୍ ଆଉ କେତେ ସମୟ ଲାଗିବ?
ଆହୁରି ଅଧଘଣ୍ଟା।
ମସଲା କଷି ହେଇଯାଇଛି ଚିକେନ୍ ପାଇଁ, ଏବେ ପକେଇବା ଚିକେନ୍ ଲେଗ୍ ପିସ୍। ଚିକେନ୍ କଷା ହେଉଛି, କେତେ ଟେଷ୍ଟି ଦେଖାଯାଉଛି, ବାସ୍ନା ବି ବହୁତ ଭଲ ହେଉଛି।
ମଟନଟା ହେଇ ଆସିଲାଣି, ବଢ଼ିଆ ବାସ୍ନା ହେଉଛି।
କେତେ ସମୟ ଲାଗିବ କି?
ଆଉ 5 ମିନିଟ୍।
5 ମିନିଟ୍ ପରେ ସିଝିଯିବ।
5 ମିନିଟ୍ ପରେ ମାଂସ ସିଝିଯିବ। ତାପରେ ପାଣି ଦିଆଯିବ, ତାପରେ ଆଳୁ ଦିଆଯିବ।
ଏପଟେ ଚିକେନ୍ ସିଝୁଛି, ସେପଟେ ମଟନ୍ ବି ଟିକେ ଟିକେ ସିଝିଗଲାଣି। ଏବେ ତା ଦେହରେ ଆଉ ଟିକେ ପରେ ପାଣି ଦେଇଦେବେ।
ମଟନ ସିଝିଗଲା, ପାଣି ଦେଇଦେବୁ ଏବେ।
କଲରଟା ତ ବହୁତ ସୁନ୍ଦର ଦେଖାଯାଉଛି।
5-10 ମିନିଟ୍ ପରେ, 5 ମିନିଟ୍ ପରେ ଆଳୁ ପକେଇବି। ଆଳୁଟା ଭାଜିଛି, ପୁରା ସିଝି ଯାଇଛି। ଆଉ ଶୀଘ୍ର ପକେଇଲେ ସେ ପୁରା ଘାଣ୍ଟି ହେଇଯିବ।
ସେଥିପାଇଁ ଆଳୁଟା ପଛରେ ପକେଇବ।
ଆଳୁଟା ଟିକେ ପଛରେ ପକେଇବି। ମଟନ ଆଉ ଟିକେ ସିଝିବ।
ଏବେ ପାଣି ପକେଇବ ନା? ଏବେ ଆ ଦେହରେ ପାଣି ଦେଇଦେବେ।
ଗରମ ପାଣି କରିକି ରଖିଛି।
କେତେ କିଲୋ ମଟନ୍ ଅଛି?
2 କିଲୋ।
2 କିଲୋ ମଟନ୍ ବନା ହେଉଛି। ଚିକେନଟା ଏପଟେ ସିଝୁଛି।
ତାର ଇଏ କଟିଗଲା, ପାଣି ଦେଲୁ, ହେଇଗଲା।
ଆଳୁଟା ଦେଇଦେଲି। ଆଉ ଅଳ୍ପ ସମୟ ପରେ ହେଇଯିବ। ଗରମ ମସଲା ଗୁଣ୍ଡ ଦେଇଦେଲେ ହେଇଗଲା।
ଘୋଡ଼େଇ ଦେ, ଘୋଡ଼େଇ ଦବାକୁ।
ଘୋଡ଼େଇ ଦେଲି ଏବେ। ଆଉ ଅଳ୍ପ ସମୟ ପରେ ମଟନଟା ହେଇଯିବ।
ଚିକେନଟା ବି ଏପଟେ କଷା ହେଇ ଆସିଲାଣି। ତ କଷି ଗଲା ପରେ ମୁଁ ତା ଦେହରେ ପାଣି ଦେବି, ହାଲକା ପାଣି ଦେବି, କାହିଁକିନା ମୁଁ ଗ୍ରେଭି ବନେଇବି।
ଗରମ ମସଲା ଗୁଣ୍ଡ ପକେଇଦେଲି, ହେଇଗଲା।
ଏବେ କ'ଣ ଆକୁ ବନ୍ଦ କରିଦେବୁ? ହେଇଗଲା କି?
ହଁ, ହେଇଗଲା, ହେଇଗଲା। ବନ୍ଦ କରାହବ, ତାପରେ ଖାଇବା ହବ।
ମଟନ ତରକାରୀ ଏବେ ପୁରା ରେଡି ହେଇଯାଇଛି, ଚିକେନ ବି ଏପଟେ ହେଇଯିବ, ଏବେ ଖାଇବା ଆରମ୍ଭ ହବ।
କେମିତି ଲାଗୁଛି ମଟନଟା?
ଭଲ ଲାଗୁଛି, ତୁ କହୁନୁ।
ଭଲ ହେଇଛି, ଭଲ ହେଇଛି, ଏକ ନମ୍ବର।
ଏକ ନମ୍ବର।
କେମିତି ଲାଗୁଛି?
ଭଲ ହଉଛି।
ଦେଖନ୍ତୁ, ଆମ ଫ୍ୟାମିଲିରେ ଆମେ ସବୁବେଳେ ମିଶିକି ଖାଉ। ଆମର ଜଏଣ୍ଟ ଫ୍ୟାମିଲି ନା, ସେଥିପାଇଁ ଆମେ ସବୁ ବସିକି ଏକାଠି ଖାଉ। ଆଉ ଏଇଭଳିଆ ଆମର ସବୁ ଦେଖନ୍ତୁ, ଇଏ ତାର ଚିକେନ ଖାଉଛି, କାହିଁକି ସେ ମଟନ ଖାଏନି ବୋଲି ପୁରା ଚିକେନ ଲେଗ୍ ପିସ୍ ବନଉଛି। ଇଏ ବାବୁ ତାଙ୍କର ସାଇଲେଣ୍ଟରେ ଚଲେଇଛନ୍ତି। ଆଉ ଏଇଠି ଆମର ଛୁଆ, ମୋ ମମି ସବୁ ଚଲେଇଛନ୍ତି।
ଇଏ କଣ କରୁଛୁ?
ଚୁନା ମାଛ, ଚିକେନ ମଟନ ସାଙ୍ଗରେ ମାଛ